କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଚାଞ୍ଚଲ୍ୟକର ଦୃଶ୍ୟ। ପାଟକୁରା ଥାନା କଳାବୁଦା ଗାଁରେ ନଳକୂଅରୁ ପାଣି ବଦଳରେ ବାହାରିଲା ପ୍ରାକୃତିକ ଗ୍ୟାସ୍। ହୁତୁ ହୁତୁ ହୋଇ ଜଳିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବିଭାଗ।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କଳାବୁଦା ଗ୍ରାମ ପଞ୍ଚାୟତ।
କ'ଣ ଏ ଟ୍ୟୁବୱେଲ୍ ଜଣାପଡ଼ିଲା, କେମିତି କ'ଣ?
ଏ ଆମ ପଞ୍ଚାୟତର ମାଗୁଣୀ ଚରଣ ସାହୁ ତାଙ୍କର ଟ୍ୟୁବୱେଲ୍ ଖୋଳୁଥିଲେ ଏଇ 2-4 ଦିନ ହେବ। ହଠାତ୍ ଆଜି ଟ୍ୟୁବୱେଲ୍ଟା ଯେତେବେଳେ ପ୍ରତିଷ୍ଠା କରିବାକୁ ଯାଇଛନ୍ତି ଏବଂ ସେଠି ଧୂପବତୀ ଲଗାଉଛନ୍ତି, ଧୂପବତୀ ଲଗାଇବା ସମୟରେ ନିଆଁ ସେ ଟ୍ୟୁବୱେଲ୍ ମୂଳରେ ଲାଗି ଜଳିବାକୁ ଲାଗିଲା। ଯେତେବେଳେ ନିଆଁଟା ଅଣାୟତ୍ତ ହେବାକୁ ଗଲା, ଏମାନେ ଫାୟାର ଷ୍ଟେସନକୁ ଫୋନ୍ କରିବାରୁ ଆମର ଫାୟାର ଷ୍ଟେସନ ଅଫିସର ଆସି ନିଆଁଟାକୁ କୌଣସି ପ୍ରକାର ଲିଭେଇଲେ ଏବଂ ବର୍ତ୍ତମାନ ମଧ୍ୟ ସେଠି ଗୋଟିଏ ଗ୍ୟାସ୍ ଗୁବୁ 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 ହେଉଛି ଟ୍ୟୁବୱେଲ୍ ମୂଳରେ ଏବଂ ସେଇଟା କାର୍ବାଇଡ଼ ବାସ୍ନା ହେଉଛି। ତେଣୁ ଆମ ସ୍ଥାନୀୟ ଅଞ୍ଚଳରେ ଏଇଟା ଏକ ଭୟାବହ ବା ଭୟଭୀତ ଗୋଟେ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଥିରେ ଲୋକ ଭୟଭୀତ ହେଉଛନ୍ତି। ତେଣୁ ମୁଁ ଚାହୁଁଛି ସରକାରଙ୍କ ସ୍ତରରେ ଏହାର କେମିତି ଗୋଟେ ସମାଧାନ କରାଯାଏ, ପ୍ରକୃତ ତଥ୍ୟଟା ଲୋକଲୋଚନକୁ ଆଣିବା ପାଇଁ।
କଳ୍ପନା ସାହୁ।
କ'ଣ ହେଲା ଆପଣଙ୍କର ଅବସ୍ଥା?
ଅବସ୍ଥା ଏଇଆ, ଠାକୁର ପୂଜା କରିବାକୁ ଆସିଥିଲୁ ଟିଏଲେ, ଦେଖିଲା ବେଳକୁ ଧୂପବତୀ ଲଗେଇଛୁ, ଦେଖିଲା ବେଳକୁ ସେ ଜଳି ଉଠୁଛି ଟିଏଲେ। ନନା ପୂଜା କରୁଥିଲେ, ଛାନିଆରେ ପଳେଇଲେ। ଏଠି ମୁଁ ସାହି ପଡ଼ୋଶୀକି ଡାକ ପକେଇଲି, କ'ଣ ଏମିତି ଜଳୁଛି ଜଳୁଛି, ଦୌଡ଼ି ଆସ ଦୌଡ଼ି ଆସ। ସମସ୍ତଙ୍କୁ ଡାକ ପକେଇଲି, ସମସ୍ତେ ଘେରି ପଇଲେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ପ୍ରସନ୍ନ ଧଳଙ୍କ ସହ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ପିଟିଭି।